Hello friends, Jay Jagannath. Welcome to my channel. ବହୁତ ଦିନ ପରେ ଭିଡ଼ିଓଟା ଆଣିଲି। ଆଉ ଯେହେତୁ ଦଶହରାର ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ତ ଯେହେତୁ ଆଉ ମୁଁ ରହୁଛି ବି ଯାଜପୁରରେ, ତ ଆପଣ ଜାଣିପାରିବେଣି ଯାଜପୁରର ଏଇଟା କେଉଁ ମନ୍ଦିର। ଗେସ୍ କଲେ ଜାଣି ତ ସାରିବେଣି। ତ ମା ବିରଜାଙ୍କର ବି ଆଜି ଫାଷ୍ଟ ଡେ ନବରାତ୍ରିର, ତ ତାଙ୍କ ବେଶ ଦେଖିବା ପାଇଁ ବହୁତ ସାରା ଭିଡ଼ ଲାଗିଥିଲା। ଆଉ ଶ୍ରଦ୍ଧାଳୁମାନଙ୍କର, ତାଙ୍କର ତ ଭକ୍ତ କହିଲେ ବି ନ ସରେ। ଯଦି ଯାଜପୁରରେ ରହି ଆମେ ମାଆଙ୍କୁ ଯାଇ ନ ଦର୍ଶନ କରିବା ନା, ତ ଯାଜପୁର ଆସିକି କିଛି ଲାଭ ନାହିଁ। ପୁଣି ଆଜି ଏତେ ବଡ଼ ପବିତ୍ର ଦିନରେ ତ ନିହାତି ମାଆଙ୍କର ଦର୍ଶନ କରିବା କଥା। ତ ଦେଖିଦିଅନ୍ତୁ, ମୁଁ ବି ଯାଇକି ଦର୍ଶନ କଲି। ଆପଣ ଯେଉଁମାନେ ବି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ମାଆଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ଜୟ ମା ବିରଜା। ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ଦର୍ଶନ ପରେ ଏଇଟା ହେଉଛି ସେଇ ଗଛ, ଯେଉଁ ଗଛରେ ସମସ୍ତେ ମାନସିକ କରି ଆସିକି ଯେଉଁ ଛିଟକନା ଆଉ ଚୁଡ଼ି ବାନ୍ଧନ୍ତି। ଆଉ କେବଳ ମା ବିରଜା ନାହାନ୍ତି ସେଠି, ଆଉ ବି ଭଗବାନ ଅଛନ୍ତି, ଶିବ ଠାକୁର ଅଛନ୍ତି, ହନୁମାନ ଠାକୁର ବି ଅଛନ୍ତି, ଜୟ ବଜରଙ୍ଗବାଲି, ବହୁତ ସାରା ଠାକୁର ଅଛନ୍ତି। ଆଉ ଏଠି ମାଆଙ୍କର ପ୍ରସାଦ ବି ମିଳେ। ଆଉ ଯେଉଁମାନେ ବି ମାଆଙ୍କ ଭୋଗ ଖାଇବାକୁ ଚାହାନ୍ତି, ଏଠି ସବୁବେଳେ ପ୍ରସାଦ ବି ମିଳେ, ଖାଇ ବି ପାରିବେ, ପାର୍ସଲ୍ ବି ନେଇପାରିବେ। ତାପରେ ବହୁତ ହି ମନକୁ ଶାନ୍ତି ମିଳିଲା। ଆଜିଠୁ କେଉଁ କେଉଁମାନେ ବି ବ୍ରତ ରଖୁଛନ୍ତି, ନବରାତ୍ରି ବ୍ରତ, ଆଉ ଯାହାର ମାନସିକ ଥିବ, ଯିଏ ମାଆଙ୍କର ବ୍ରତ କରିବ, ସେତେଟା ବହୁତ କଠିନ। ଆଉ ଯିଏ ତାକୁ ଠିକ୍ସେ କରିପାରିବ, ସେମାନେ ହିଁ କରିବେ। ମୁଁ ତ କରୁନି, ବାସ୍ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲି। ମାଆଙ୍କ ଦର୍ଶନ କରିଦେଲି, ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ବି ମାନସିକ ରଖନ୍ତି, ଏଠି ଗୋଟେ ବର ଗଛ ଅଛି, ଆଉ ସେ ଗଛରେ ଶଙ୍ଖା ଆଉ ଛିଟକନା ଆସି ବାନ୍ଧିକି ମାନସିକ କରନ୍ତି। ଆଉ ମାଆଙ୍କ ପାଖରେ ବହୁତ ସାରା ଲୋକ ବହୁତ ଆଶା ନେଇକି ଆସନ୍ତି କି ତାଙ୍କର ଏଇ ଆଶାଟା ପୂରଣ ହେବା ପାଇଁ ସେମାନେ ସମସ୍ତେ ମାନସିକ କରନ୍ତି। ଏଇଟା ହେଉଛି ଯାଜପୁର ବିରଜା ମନ୍ଦିର। ଏଇଠି ହନୁମାନ ଠାକୁର ବି ଅଛନ୍ତି, ଜୟ ବଜରଙ୍ଗବାଲି। ତାଙ୍କୁ ବି ମୁଁ ବହୁତ ମାନେ, ତାଙ୍କୁ ବି ଯାଇ ଟିକେ ଦର୍ଶନ କରିଦେଲି। ଆଉ କେମିତି ଲାଗିଲା ଆପଣଙ୍କୁ ମନ୍ଦିର? ଅବଭିୟସଲି ଭଲ ତ ଲାଗିଥିବ, ଆଉ ମୋତେ ବି ବହୁତ ଭଲ ଲାଗିଲା। ନବରାତ୍ରିରେ ମାଆଙ୍କ ପାଇଁ ରଥ ତିଆରି ହୁଏ, ଆଉ ଏ ବର୍ଷ ବି ରଥ ହେଇଛି। ମୁଁ ଆପଣଙ୍କୁ ରଥଟି ଦେଖାଉଛି, ଦେଖନ୍ତୁ। ମୁଁ ତ ଜାଣିନଥିଲି ରଥ ତିଆରି ହୁଏ ବୋଲି, ବଟ୍ ଆଜି ଫାଷ୍ଟ ଟାଇମ୍ ଜାଣିଲି, ବହୁତ ହି ବଢ଼ିଆ ଲାଗିଲା। ଏଇଟା ଏଇ ବର୍ଷର ରଥ ମାଆଙ୍କର। ମୁଁ ଜାଣିଥିଲି କେବଳ ରଥଯାତ୍ରା ଜଗାଙ୍କର ରଥଯାତ୍ରାରେ ରଥ ତିଆରି ହୁଏ, ବଟ୍ ଜାଣିନଥିଲି କି ମାଆଙ୍କର ବି ରଥ ତିଆରି ହୁଏ। ଆଜି ବହୁତ ହି ଖୁସି ଲାଗିଲା ଦେଖିକି। ଜୟ ମା ବିରଜା। ମାଆଙ୍କ ଭକ୍ତ ହେଇଥିଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବେ।